ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦିନ ଯାକ କିଛି ବ୍ଲଗ୍ ଆରମ୍ଭ କରିନି, ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ। ଆଉ ଚାଲନ୍ତୁ ଆଜି ଯିବା, ବିଟୁ ଆଉ ସୋନୁମା ସ୍କୁଲକୁ ଯିବା। ଆଉ ସୋନୁମା ରେଡ଼ି ହେଇଗଲେଣି ଆଉ ବିଟୁ ଆମର ପଳେଇଛନ୍ତି ସ୍କୁଲକୁ। ଆଉ ସ୍କୁଲରେ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ସେଠି ଯାଇକି ମିଶିବା। ଆଉ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆଜି କ'ଣ ସ୍କୁଲରେ ପ୍ରୋଗ୍ରାମ୍। ଆମେ ଯାଉଛୁ, 6ଟା ବାଜିଗଲାଣି। ଚାଲନ୍ତୁ ସ୍କୁଲ ଯାଇକି
ଦେଖନ୍ତୁ।
ଚାଲନ୍ତୁ, ସ୍କୁଲରେ ପହଞ୍ଚିଗଲେ ଦେଖିବା କ'ଣ କ'ଣ ହେଉଛି ଭିତରେ। ଭିଡ଼ିଓ କଟି ଯାଇଛି। ସେପଟଟା ଅନ୍ଧାର ଦେଖାଯାଉଛି। ଦୂରରେ ବସିଯାଇଛି ଝିଅ, ତାର କୁଆଡ଼େ ପଳେଇଲା ଖେଳିବାକୁ।
ତା ଦେଖାଯାଉନି ମୋ ମୋବାଇଲ କି କଣ ପଳେଇ ଆଇଲୁ?
ଯା ଯା। ସୋନୁମା ଦୌଡ଼ିକି ପଳେଇଲେ ଭିତରକୁ।
ତୋର ଅନ୍ଧାର ଦେଖାଯାଉଛି।
ଦେଖାଉନି।
ମୋର ଭୁଲ ଅଛି।
ଆମର ବିଟୁ ପଳେଇ ଯାଇଛନ୍ତି ଗରବା ନାଚିବାକୁ। ଆଉ ନାଚି ନାଚି ପୁରା ଥକି ଯାଉଥାଏ, ମଝିରେ ମଝିରେ ଯାଉଥାଏ, ଫେରେ ପଳେଇ ଯାଉଥାଏ। ଏଇଭଳିଆ ତାର ଚଲେଇଥାଏ ପାଟୁଆ ପିଇକି ଯେ ନାଚି ନୁଚିକି ଆସୁଥାଏ। ଆଉ ଅତି ସୁନ୍ଦର ଭାବରେ ଗରବା ସେମାନେ ନାଚୁଥାନ୍ତି, ବହୁତ ଭଲ ଲାଗିଲା। ଏତେ ଜୋର ସାଉଣ୍ଡ ଥାଏ ଯେ କିଛି କେବଳ ଖାଲି ଇଏ ଆବାଜ ଶୁଭା ଯାଉଥାଏ, ଖାଲି ଗୀତ ଗୁଡ଼ା ଖାଲି ଶୁଭା ଯାଉଥାଏ, ଖାଲି ମ୍ୟୁଜିକ୍ ଶୁଭା ଯାଉଥାଏ, ଆଉ କିଛି ବୁଝା ପଡ଼ୁନଥାଏ। ତେଣୁକରି ଆମ ଭଏସ୍ ଆସି ଘରେ ଦେଇଦେଇଛି। ଆଉ ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ଏଇ ଗରବା ନାଚିବା ପାଇଁ ସୋନୁମା ଆମର ପଳେଇ ଯାଇଥାଏ ତା ଦିଦି ଗୋଟେ ଇଏରେ। ତାକୁ ଖୋଜି ଖୋଜି ଆମେ ପାଇଲୁନି। ପୁରା ଏମିତି ନାଚିବାରେ ପୁରା ଇଏ ହେଇଯାଇଥିଲା ସେ। ତା ସାଙ୍ଗମାନଙ୍କ ସାଙ୍ଗେ ପାଇକି, ସାଙ୍ଗମାନଙ୍କୁ ପାଇକି ତାକୁ ସେ ବହୁତ ଖୁସି ହେଇଥିଲା। ଆଉ ସାମ୍ନାରେ ବଡ଼ ପିଲାମାନେ ନାଚୁଥିଲେ, ଦେଖା ବି ସେ ଛୋଟ ପିଲା ଆମେ ପଛପଟେ ନାଚୁଥିଲେ, ଦେଖା ବି ଯାଉନଥିଲା। ଆଉ ଆମେ
ଯୋଉ କାଗଜ ମରା ହେଇଛି ତା
ବିଟୁର ତା ସାଙ୍ଗ, ଆମେ କେବଳ ଯାଇ କେବଳ ଚେୟାର ଉପରେ ବସିକି ଦେଖୁଥିଲୁ, ଗରବା ଏନ୍ଜୟ କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ବିଟୁ ତା ସାଙ୍ଗ ପିଲା ସାଙ୍ଗରେ ଯାଇକି ବସିକି ତାର ଖେଳୁଥିଲା, ଆଉ ସୋନୁମା ତା ସାଙ୍ଗ ପିଲାଙ୍କ ସାଙ୍ଗରେ। ଆମେ ବସିଥିଲୁ କେବଳ ଖାଲି ଦେଖୁଥିଲୁ। ଆଉ ବହୁତ ତାଙ୍କ ଷ୍ଟେପ୍ ଆଉ ତାଙ୍କ ନାଚ ବହୁତ ସୁନ୍ଦର ଲାଗେ ଗୁଜୁରାଟୀ ପିଲାଙ୍କର। ଆଉ ଗୁଜୁରାଟୀ ଗରବା ବହୁତ ପୁରା ଗୁଜୁରାଟରେ ଫେମସ୍, ଆଉ ସମସ୍ତେ ଜାଣନ୍ତି ଗୁଜୁରାଟୀ ଗରବା। ଆଉ ଆମ ଓଡ଼ିଶାରେ ଏବେ।
ଏଠି ଯାଇକି ପିଙ୍କ କଲର୍ ଡ୍ରେସ୍ ପିନ୍ଧି ନାଚୁଛି।
ଆଉ ଥରେ ଆଗକୁ ସେଇଠି ସେ କଣ ଠିଆ ହେଇକି ନାଚୁଛି। ଓ ସେପଟେ ହଉ ଯାଅ ସେପଟକୁ ଯାଅ।
ବହୁତ ଜିଦି କରୁଥିଲା ଚାନିଆ ଚୋଲି ଘାଗରା ପିନ୍ଧିକି ଯିବ ବୋଲି ତୟାର ହେଇକି, କିନ୍ତୁ ଏତେ ଜୋରେ ଥଣ୍ଡା କରୁଥିଲା, ମୋତେ ପ୍ରବଳ ସର୍ଦି, ଜମା ଭଲ ଲାଗିଲାନି। ମୁଁ ତାକୁ ତୟାର କରି ରେଡ଼ି କରିପାରିଲିନି। ଆଉ ଖାଲି ଫ୍ରକ୍ ପିନ୍ଧିକି ଯାଇଥିଲା। ଆଉ ଯାଇକି ସେଠି ଦେଖିଲା ପରେ ସମସ୍ତେ ଘାଗରା ପିନ୍ଧିକି ବୁଲୁଛନ୍ତି, ଏଇଟା ପିନ୍ଧିଥିଲା, ଏତେ ବଡ଼ ମୁହଁ ଫୁଲେଇ ବସିଲା। ଆଉ ତାକୁ ତା ବାବାର ମୋର ବହୁତ ବୁଝାବୁଝି କରିଦେଲୁ। ଯାଇକି ତା ସାଙ୍ଗମାନଙ୍କୁ ଦେଖି ପଳେଇଲା, କାହିଁକି ତାଙ୍କ ମିଶି ନାଚି ଆଉ ପଳେଇଲାନି। ସାଙ୍ଗମାନଙ୍କୁ ଦେଖି ଖୁସି ହେଇଗଲା। ଆଉ ନହେଲେ ତାର ପୁରା ସଜ ହେବାକୁ, ମେକଅପ୍ ହେବାକୁ ସେ ବହୁତ ଭଲ ପାଏ। ଏଇଭଳି ନାଚୁଥାଏ ଆଉ ଆସିକି ଫେରେ ପାଣି ଟୁପା ପିଇ ଦେଇଥାଏ, ଖାଉଥାଏ, ଯାଉଥାଏ, ଏଇଆ। ଆଉ ତାପରେ ଆମେ ତ ଉଠିକି ପଳେଇ ଆସିଲୁ, କାହିଁକିନା ଆମ ବାବୁଙ୍କର ସାଙ୍ଗ ଜଣେ ଆଇଥିଲେ, ସେ ଥିଲେ ଏଇଠି ସାଉଥ୍ ଯାଇଛନ୍ତି, ଓଡ଼ିଶାରୁ ସାଉଥ୍ ଯାଇଥିଲେ। ଆଉ ଏଠିକି ପଳେଇ ଆଇଥିଲେ, କିଛି ପ୍ରୋବ୍ଲେମ୍ ହେଲା, ପଳେଇ ଆସିଲେ। ଆଉ ଓଡ଼ିଶା ଗଲେ ଗାଡ଼ି ଜବ୍ କରିବେ ଜବ୍।
ବାପ ଝିଅଙ୍କୁ ଦେଖ।
ଆଉ ସେମାନେ ଖାଇବେ ବୋଲି ମୁଁ ତାଙ୍କୁ ଖାଇବା ବନେଇଲି, ଖାଇବେ ବୋଲି ଆମେ ବେଳାବେଳି ପଳେଇ ଆଇଲୁ। ଆଉ ଏଠି ଦେଖନ୍ତୁ, ସୁନ୍ଦର ଭାବେ ପିଲାମାନେ ହାତରେ ତାକୁ ସବୁ ରୁଅ ବନେଇକି ସବୁ ମାନେ ତୟାର କରି ରଖିଥାନ୍ତି। ଦେଖିଥିବେ, ସୋନୁ ମା ଖାଇ ଦେଲା ଆଉ ଆମ ବାବୁ ବି ପଳେଇ ଆଇଲେ। ଆଉ ବାହାରୁ ପଳେଇ ଆସିବା ପାଇଁ ଅଧାରୁ ଉଠିକି ପଳେଇ ଆଇଲୁ।
ପ୍ରୋଗ୍ରାମ ଖତମ।
ବାବୁ, ସୋନୁ ସବୁ ପଳେଇ ଯାଇଛୁ ଏଠି।
କାହିଁ ତମ
ଚାଲ ପଳେଇଯିବା, ଚାଲ, ସେ ଅଛନ୍ତି, ଏକୁଟିଆ ଖାଇବା ପିଇବା ମୁଁ ଯୋଗାଡ଼ କରିବି, କିଛି ରାନ୍ଧିକି ଯାଇନଥିଲି। ଆଉ ବାହାରିକି ପଳେଇ ଆସିଲୁ। ଆଉ କହିଲି ଚାଲ ଜଲ୍ଦି ଜଲ୍ଦି ପଳେଇଯିବା, କାରଣ ତ ଖରାପ ଟିକେ ଲାଗିବ, ଏକୁଟିଆ ଅଛନ୍ତି। ଆଉ ସେପଟେ ମ୍ୟାମ୍ ବସିକି ସବୁ ହସୁଥିଲେ, କ'ଣ ବ୍ଲଗ୍ ବନଉଛ ଆଉ କ'ଣ କରିବ କରିକି ପଚାରିଲେ। ମୁଁ କହିଲି ୟୁଟ୍ୟୁବରେ ପକା ହେବ, ବ୍ଲଗ୍ ବନଉଛି। ତ ସମସ୍ତେ ହାଏ କହିଲେ ଆଉ ପଚାରୁଥିଲେ, ତୁମ ଚ୍ୟାନେଲ୍ ନାଁ କ'ଣ କୁହ, ଆଉ ଆମେ ଆମ ସ୍କୁଲ ଆଉ ଆମେ ୟୁଟ୍ୟୁବରେ ବାହାରିବୁ ଆଉ ସର୍ଚ୍ଚ ମାରିକି ଦେଖିବୁ। ଆଉ ମୁଁ ତାଙ୍କୁ ୟୁଟ୍ୟୁବ୍ ନାଁ ବି, ମୋର ଚ୍ୟାନେଲ୍ ନାଁ ତାଙ୍କୁ ଦେଇକି ଆସିଲି। ଆଉ ସେମାନେ ରଖିଲେ, କହିଲେ ଆମେ ଆମର ଘରକୁ ଗଲେ ଆମେ ଦେଖିବୁ, କହୁଥିଲେ ଏଇଆ। ଆଉ ବହୁତ ଖୁସି ବି ହେଲେ। ଆଉ ତାପରେ ଆମେ ତ ପଳେଇ ଆସି ସୋନୁ ସାଙ୍ଗରେ କଥାବାର୍ତ୍ତା କଲେ ଆଉ ପଚାରିଲେ, ଜଲ୍ଦି ପଳେଇ ଯାଉଛୁ କହିଲେ, ନା କାମ ଅଛି ପଳେଇ ଯାଉଛୁ। ସେମାନେ ସବୁ ବସିଥିଲେ ଆଉ ପଳେଇ ଆସିଲୁ, କଥା ହେଲୁ, ବହୁତ ଖୁସି ବି ଲାଗିଲା।
ସେ ମୋବାଇଲ କୁଆଡ଼େ ଗଲା?
ଆଉ ଏଠି ଆମେ ପଳେଇ ଆସିଲୁ। ଆଉ ମିଲନ ସୋନୁକି ଆଗେ ଆଗେ ପଛେ ପଛେ। ଆଉ କହିଲେ ଯାଇଛନ୍ତି ମାନେ ତ ନିହାତି ଖାଇବେ।
ଖାଇବା ପାଇଁ ଟିକେ ବାଟରେ ଗୋଟେ ଜାଗାରେ ଦେଖିକି ଗାଡ଼ି ରଖି ବସିଗଲୁ।
ଆଉ ଖାଇବା ପାଇଁ ବସିଗଲୁ।
ଆଉ ବିଟୁ କହିଲା ତାର ମୁଁ ପାଓ ଭାଜି ଖାଇବି। ସୋନୁ ମା କହିଲେ ମୁଁ ଇଏ ଡୋସା ଖାଇବି। ସୋନୁ ମାର ମୋର ଡୋସା ଖାଇଲୁ, ସିଏ ତାଙ୍କର ବାପ ପୁଅ ପାଓ ଭାଜି ଖାଇଲେ। ଆଉ ମଗେଇ ଦେଇଥିଲୁ, ଆଉ ଯାଇକି ତ ନିହାତି ବସିବାକୁ ପଡ଼େ। ଆଉ 10-15 ମିନିଟ୍ ନ ବସିଲେ ସେମାନେ ତ ଆଣିକି ଦେବେନି। ସେଠୁ ଆଣିକି ଦେଇଦେଲେ ଫଟାଫଟ ପାଓ ଭାଜି। ଆଉ ବିଟୁ ତାର ପାଓ ଭାଜି ଖାଇଲା ଆଉ ସୋନୁ ମା ତାର ପାଓ ଭାଜି ଖାଇଲା। ଆମ ନା ସୋନୁ ମାର ମୋର ଡୋସା ଖାଇଲୁ ଆଉ ସିଏ ତାଙ୍କର ବାପ ପୁଅ ପାଓ ଭାଜି ଖାଇଲେ। ଏକଦମ ପାଓ ଭାଜି ବେକାର ଥିଲା, ସବଜି ବିଲକୁଲ ଭଲ ନଥିଲା, ଖାଲି ଖଟା ଖଟା, ନା ରାଗ ନା କ'ଣ। କିନ୍ତୁ ବିଟୁକୁ ଭଲ ଲାଗୁଥିଲା। ପାଓ ଭାଜି ବିଲକୁଲ ରାଗ ଦେଇନଥିଲା ଆଉ ଡୋସା ଏତେ ରାଗ ଦେଇ ଦେଇଥିଲା ତା ମସଲା, ଆଉ ଏକାଥରକରେ ବହୁତ ରାଗ ସ୍ପାଇସି ବନେଇ ଦେଇଥିଲା। ଆଉ କେବଳ ସେ ସାମ୍ବରଟା ଟିକେ ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ବିଟୁ କହିଲି, ବିଟୁ ଟିକେ ଟେଷ୍ଟ କରା ତ। ବିଟୁ ଏକାଥରେ ମେଞ୍ଚା ଖଣ୍ଡେ ପାଟିରେ ପୁରେଇ ଦେଲା, କିନ୍ତୁ ଏକଦମ ଖଟା ଖଟା, ବେକାର, ପୁରା ତୀଖା ବିଲକୁଲ ବି ଲାଗୁନଥିଲା। ଏମିତି ପୁରା ବନେଇ ବେକାର ଖାଇବା, ବାହାରେ ଖାଇବା ମାନେ ବେକାର, ଅନହେଲ୍ଦି ଖାଦ୍ୟ ଆଉ ବେକାର ବି ଟେଷ୍ଟ। ଗୋଟେ ଗୋଟେ ଜାଗାରେ ଭଲ ଦିଅନ୍ତି, ଗୋଟେ ଗୋଟେ ଜାଗା ଖରାପ ଦିଅନ୍ତି। ବିଲକୁଲ ଲାଗୁନଥିଲା ତୀଖା।
ଗରମ ଗରମ। ଇଏ ଜବର ରାଗ କରିଦେଇଛି। ଦୋସା ରାଗ, ଦୋସା ମସଲା ପୁରା ରାଗ, ପୁରା ସ୍ପାଇସି। ଦୋସା। ସାମ୍ବରଟା ବଢ଼ିଆ ହେଇଛି, ସାମ୍ବରଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି ସାମ୍ବରଟା। ସାମ୍ବରଟା ଏଭଳିଆ ସାମ୍ବର ଘରେ ବନେଇ ଯେତେ ଚେଷ୍ଟା କଲେ ପୁରା ମସ୍ତ ଲାଗୁଛି। ସାମ୍ବରଟା ବହୁତ ଟେଷ୍ଟି। ଥାଳି ଫିନିଶ ହେଇଗଲା। ସାମ୍ବର ଆଉ ଦୋସା। ସାମ୍ବରଟା ହୋଟେଲ ଏଠି ଯେଉଁ ଭଳିଆ ବାହାରେ ହୋଟେଲରେ ହୁଏ, ଘରେ ହୁଏ ନା। ଘରେ ଯେତେ ଭଲ ଲାଗେ ନା। ସାଲାଡ଼। ସବୁ ଚନିଆ ଚୋଲି ବିକ୍ରି ହେଉଛି ଏଠି। ନବରାତ୍ରି ବି ପୁରା ସଜା ହେଇଯାଇଛି। କେତେ ଜୋର ସଜା ହେଇଛି ନବରାତ୍ରି। ପୁରା ଆରମ୍ଭ ହେଇଗଲାଣି।
ଖାଲି ଅଣ୍ଡା ଏଠି ହବ। ଅଣ୍ଡା ସୋରୁମ୍ ବା ହେଇ ଗିଣ୍ଡା ସୋରୁମ୍ ଆଉ କଣ ଗିଣ୍ଡା ସୋରୁମ୍।